ପାକିସ୍ତାନରେ ସିଏପିର ଏଣ୍ଟ୍ରି ହେଉଛି, କ୍ୟାପ୍ର ଏଣ୍ଟ୍ରି ଜବରଦସ୍ତ ହେଉଛି, ସୀମା ପାର କରୁଛି କକ୍ରୋଚ କ୍ରେଜ। ଭାରତରେ ଭାଇରାଲ ସଟାୟାର ଏବେ ପାକିସ୍ତାନରେ ସୃଷ୍ଟି କରିଛି ବ୍ୟଙ୍ଗାତ୍ମକ ଲହର। ଭାରତୀୟ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଥିବା ଏକ ଭାଇରାଲ ବ୍ୟଙ୍ଗାତ୍ମକ ଆନ୍ଦୋଳନ ଏବେ ସୀମା ପାର ହୋଇ ପାକିସ୍ତାନରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ପ୍ରଧାନ ବିଚାରପତିଙ୍କର ଦ୍ୱାରା ବେକାର ଯୁବକଙ୍କୁ କକ୍ରୋଚ ଏବଂ ପରଜୀବୀ ବୋଲି କହିବା ପରେ ଏଭଳି ଅଭିନବ ଟ୍ରେଣ୍ଡ ଜନ୍ମ ନେଇଥିଲା। ଗତ ମେ 16 ତାରିଖରେ ରାଜନୈତିକ ରଣନୀତିଜ୍ଞ ଅଭିଜିତ ଦୀପକେ କକ୍ରୋଚ ଜନତା ପାର୍ଟି ସିଜେପି ନାମରେ ଏକ ବ୍ୟଙ୍ଗାତ୍ମକ ପେଜ୍ ଆରମ୍ଭ କରିଥିଲେ। ଏହାର ପ୍ରତୀକ ସାଜିଛି କକ୍ରୋଚ ବା ଅସରପା, ଯାହାକୁ ବ୍ୟବସ୍ଥା ଯେତେ ଚାପିବାକୁ ଚେଷ୍ଟା କଲେ ମଧ୍ୟ ସେ ସବୁ ପରିସ୍ଥିତିରେ ବଞ୍ଚି ରହିବାର କ୍ଷମତା ରଖେ। ମାତ୍ର କିଛି ଦିନ ମଧ୍ୟରେ ଏହି ପେଜ୍ ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର୍ସକୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଏବେ ଡିଜିଟାଲ ଧାରା ପାକିସ୍ତାନୀ ନେଟିଜେନ୍ସକୁ ମଧ୍ୟ ବେଶ୍ ପସନ୍ଦ ଆସିଛି। ସେଠାକାର ଯୁବପିଢ଼ି କକ୍ରୋଚ ଆୱାମ ପାର୍ଟି ସିଏପି ନାମରେ ଏକାଧିକ ଆକାଉଣ୍ଟ ଖୋଲିଛନ୍ତି। ପାକିସ୍ତାନ ପତାକାର ଶୈଳୀରେ ଏହାର ବ୍ରାଣ୍ଡିଂ ପାଇଁ ସବୁଜ ଏବଂ ଧଳା ରଙ୍ଗର ବ୍ୟବହାର କରାଯାଉଛି। ଏ ପେଜ୍ ଗୁଡ଼ିକ ପାକିସ୍ତାନର ପ୍ରମୁଖ ରାଜନୈତିକ ଦଳ ପିଟିଆଇ, ପିଏମ୍ଏଲ୍ଏନ୍, ପିପିପିକୁ ତୀକ୍ଷ୍ଣ ବ୍ୟଙ୍ଗ କରିବା ସହିତ ଦେଶର ବେକାରୀ, ଆକାଶଛୁଆଁ ମୂଲ୍ୟବୃଦ୍ଧି ଏବଂ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ କାହିଁକି ଏତେ ଦ୍ରୁତ ଗତିରେ ବ୍ୟାପୁଛି ଏହି ଟ୍ରେଣ୍ଡ? ଉଭୟ ଭାରତ ଏବଂ ପାକିସ୍ତାନର ଯୁବପିଢ଼ି ବେକାରୀ, ପେପର ଲିକ୍ ଏବଂ ଦୁର୍ନୀତି ଭଳି ସମାନ ସମସ୍ୟା ଦେଇ ଗତି କରନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା ପ୍ରସ୍ତୁତ ମଜାଦାର ଫଟୋ ଏବଂ ଭିଡିଓ ଏହି ଆନ୍ଦୋଳନକୁ ଆହୁରି ରୋମାଞ୍ଚ ଭରା କରୁଛି। ଇଣ୍ଟରନେଟ୍ ଦୁନିଆରେ କୌଣସି ଭୌଗୋଳିକ ସୀମା ନଥିବାରୁ ଏ ଟ୍ରେଣ୍ଡ ରାତାରାତି ସୀମା ପାର କରିଯାଇଛି। ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଅନଲାଇନ୍ ବ୍ୟଙ୍ଗ, ଏହାର କୌଣସି ବାସ୍ତବ ରାଜନୈତିକ ଅସ୍ତିତ୍ୱ ନାହିଁ, ତଥାପି ଏହା ଦକ୍ଷିଣ ଏସିଆର ସାଧାରଣ ଜନତା ଏବଂ ଯୁବପିଢ଼ିଙ୍କ ମନର ଅସନ୍ତୋଷ ଏବଂ କ୍ରୋଧକୁ ପ୍ରକାଶ କରିବାର ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି।